ସକାଳେ ଫୋନ୍ ଆସିଲା ଯେ ସେଠି ବୁଥ୍ କ୍ୟାପଚରିଂ ହେଉଛି। ସେଠି ବିଜେଡିର ଗୋଟେ ଗୁଣ୍ଡା, ସେ ରମେଶ ଜେନା ଗୋଟେ ଲୋକ ଅଛି, ସେ ବୁଥ୍ ଭିତରେ ବସୁଛି ଏବଂ ତା ସାଙ୍ଗରେ 200 ପିଲା ବି ରହିଛନ୍ତି। ଆମକୁ କାହାକୁ ଏଣ୍ଟ୍ରି କରିବାକୁ ଦଉନାହାନ୍ତି, ଜବରଦସ୍ତି ଭୋଟ ପକାଉଛନ୍ତି। ମୁଁ ପଳେଇ ଆସିଲି ଚନ୍ଦ୍ରଦେବପୁର। ଚନ୍ଦ୍ରଦେବପୁରରେ ବି ସେମିତି କିଛି କମ୍ପ୍ଲେନ୍ ଥିଲା ଏବଂ ମୋର ଯୋଉ ଇଲେକ୍ସନ ଏଜେଣ୍ଟ ସଞ୍ଜୟ ରାଉତ, ତାଙ୍କୁ ମୁଁ ପଠେଇଲି ମାଳ। ମୁଁ ପଳେଇ ଆସିଲି ଚନ୍ଦ୍ରଦେବପୁର। ଚନ୍ଦ୍ରଦେବପୁରରେ ଏଇଭଳି କିଛି ଘଟଣା ଥିଲା, ମେସିନ୍ କାମ କରୁନଥିଲା, ସାଉଣ୍ଡ ବାହାରୁ ନଥିଲା, କିନ୍ତୁ ତଥାପି ଚାରି ଜଣ ଲୋକ ମୋ ସାମ୍ନାରେ ମିଛ ଭୋଟ ଫଲ୍ସ କରିକି ଗଲେ। ମୁଁ ଅବଜେକ୍ସନ କରିବାରୁ ମେସିନ୍ ଠିକ୍ କଲେ। ତାପରେ 228 ନମ୍ବର ବୁଥକୁ ଯେତେବେଳେ ଗଲି, ସେଠି ଜବରଦସ୍ତି ଲୋକ ପଶିକି ଭୋଟ ଦିଆ କରୁଥିଲେ। ମୁଁ ତାଙ୍କୁ ଅବଜେକ୍ସନ କଲି, ମୁଁ ତାଙ୍କୁ ଧରିଲି। ଧରିଲା ପରେ କିଏ କହିଲା ମୁଁ ଭଣଜା, କିଏ କହିଲା ପୁଅ, ଏମିତି ସବୁ ଗେମ୍ ଖେଳିଲେ। ମୁଁ ଇଲେକ୍ସନ ଅଫିସରକୁ ପଚାରିବାରୁ ସେ କହିଲେ, ନାଇଁ ଆଜ୍ଞା, ଆମେ ଜାଣିନୁ। ସେ କହିଲେ ପୁଅ ତ ଆମେ ଆଲାଉ କରିଦେଲୁ। ତାପରେ ମୁଁ ଅବଜେକ୍ସନ କରିବାରୁ ମିଡ଼ିଆ ଭାଇମାନଙ୍କୁ ଆପଣମାନଙ୍କୁ ଡାକିବାରୁ ଆପଣମାନେ ଆସିଲା ପରେ ସେଠି ବହୁତ ଜୋର ଉତ୍ତେଜନା ସେ ବିଜୁ ଜନତା ଦଳର ଗୁଣ୍ଡାମାନେ କଲେ ଏବଂ ଚେଷ୍ଟା କଲେ କେମିତି 40 ମିନିଟ୍, 50 ମିନିଟ୍ ଭୋଟ ବର୍ଜନ ହେଇଯାଉ, ବନ୍ଦ ହେଇଯାଉ। ଗେଟ୍ ମଧ୍ୟ ଜବରଦସ୍ତ ବନ୍ଦ କରିଦେଲେ। ତାପରେ ସେଇଠୁ ମୁଁ ଯେତେବେଳେ ବାହାରିଲି, ମୁଁ ଖବର ପାଇଲି ଆମର ଯୋଉ ଇଲେକ୍ସନ ଏଜେଣ୍ଟ ମାନେ ମୁଁ ମୋ ସାଇନିଂ ଅଥରିଟି ସିଏ, ମୋ ରିପ୍ରେଜେଣ୍ଟେଟିଭ ହେଉଛନ୍ତି ସଞ୍ଜୟ ରାଉତ। ତାଙ୍କୁ ମାରିବା ଯାହା, ମତେ ମାରିବା ମଧ୍ୟ ସେଇଆ। ସିଏ ଯେତେବେଳେ ଯାଇଛନ୍ତି ମାଳରେ ଯୋଉ 184, 185 ନମ୍ବର ବୁଥକୁ, ତାଙ୍କୁ ତଣ୍ଟିଆ ବିଧା ମାରିକି ଆଗେ ବୁଥରୁ ବାହାର କଲେ। ସିଏ ତାଙ୍କର I card ମଧ୍ୟ ଦେଖେଇଲେ, ମୁଁ ଇଲେକ୍ସନ ଏଜେଣ୍ଟ। ତାପରେ ବି ସେ ନ ଶୁଣିକି ସେ କାଗଜକୁ ନେଇ ଚିରିକି ଫୋପାଡ଼ି ଦେଲେ। ଯେମିତି ବାହାରକୁ ବାହାରିଲେ, ତାଙ୍କୁ ପନିକି, ବାଉଁଶ, ଗୋଇଠା, ଲାତ, ବିଧା ମାରିକି ତାଙ୍କ ଜୀବନରେ ମାରିଦେବାକୁ ଉଦ୍ୟମ ମଧ୍ୟ କଲେ ଏବଂ ପ୍ରମୁଖ ଭୂମିକାରେ ସାମ୍ନାରେ ଥିଲେ ରମେଶ ଜେନା ଯୋଉ ବ୍ୟକ୍ତି, ସିଏ ଥିଲେ ଏବଂ ତାଙ୍କ ଗୁଣ୍ଡାମାନେ ଥିଲେ।
ରମେଶ ଜେନା ଗୋଟେ କଣ ଦଳରେ କଣ ଗୋଟେ ଅଛନ୍ତି ବୋଲି?
ହଁ, ସିଏ ବିଜୁ ଜନତା ଦଳର ଗୋଟେ ଭାଇସ୍ ଚେୟାରମ୍ୟାନ କି ଚେୟାରମ୍ୟାନ ପୋଷ୍ଟ ଥିଲେ ପୂର୍ବତନ ଏବଂ ସିଏ ନିଜେ ବସେଇକି ବୁଥ କ୍ୟାପଚରିଂ ସେ ନିଜେ କରୁଥିଲେ ଏବଂ ସେ ନିଜେ ମାରିଛନ୍ତି ଏବଂ
ଜନତା ଦଳ ଏମିତି କରିବାର କାରଣ କଣ?
ମେ ବି ସେ ଭୟଭୀତ ହେଇଗଲେଣି, ମେ ବି ସବୁଆଡେ ଯୋଉ ଗୋଟେ ସ୍ୱରର ଶୁଭୁଛି ପରିବର୍ତ୍ତନର ସ୍ୱର, ଆଉ ଭୋଟ ଯୋଉ ପ୍ରକାର ଭାବରେ ୱାନ୍ ସାଇଡ ଯାଉଛି, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ସବୁ ବୁଥରେ ଗଣ୍ଡଗୋଳ ସୃଷ୍ଟି କରିକି ଭୋଟଟାକୁ କେମିତି କମ କରିବେ, ପୋଲିଂ କେମିତି କମ କରିବେ। ତାଙ୍କୁ ଯୋଉ ଜୀବନରେ ମାରିବାକୁ ଉଦ୍ୟମ କଲେ, ସେତେବେଳେ ତା ପୂର୍ବରୁ ଯୋଉ ଗଣ୍ଡଗୋଳ ପରିସ୍ଥିତି ଶୁଣିକି ମୁଁ ନିଜେ SDPO ନିହାର ବାବୁଙ୍କୁ ଫୋନ କରିଥିଲି, ତାଙ୍କୁ ଫୋର୍ସ ସେଠି ପଠେଇବାକୁ କହିଥିଲି। ଫୋର୍ସ ପହଞ୍ଚିଲା ପରେ ଏମାନେ ପହଞ୍ଚିଲେ ଏବଂ ଫୋର୍ସ ସାମ୍ନାରେ ମାଡ଼ ହେଲା। ଫୋର୍ସ ସେମାନେ ଗାଡି ଭିତରୁ ବସିଲେ, ଜଣେ କିଏ ଡୋର ଖୋଲିକି ଓହ୍ଲେଇଲେନି କି ଉଦ୍ୟମ କଲେନି।
ତାହେଲେ ଏଥିରୁ ପ୍ରମାଣିତ ହେଉଛି କି ପ୍ରଶାସନ ସହଯୋଗ
ନିଶ୍ଚିତ ଭାବେ।
ମୋ ନାଁ ଅଭିଷେକ ପଣ୍ଡା। ଆମେ ଯାଇଥିଲୁ ସେଠି, ବୁଥ୍ କ୍ୟାପଚର୍ ହେଉଛି ଶୁଣିକି ଆମେ ସେଠି ଯାଇଥିଲୁ। ଆମେ ଯେତେବେଳେ ବୁଥ୍ ପାଖରେ ପହଞ୍ଚୁଛୁ, ଆମକୁ 300ରୁ 400 ଲୋକ ଘେରିଗଲେ ଆଉ ମାନେ ସଂଘବଦ୍ଧ ଭାବରେ ଏମିତି ଆକ୍ରମଣ କଲେ, ଆମେ ନିଜ ଜୀବନ ବଞ୍ଚେଇ ବାହାରିବାକୁ ଚେଷ୍ଟା କଲା ଭିତରେ ବାଉଁଶ, ପନିକି ଯାହା ପାଇଲେ ସେଥିରେ ବାଡ଼େଇଲେ। ସଞ୍ଜୟ ଭାଇକି ବାଉଁଶରେ ଫାଷ୍ଟ ପନିକିରେ ହାଣିବାକୁ ଚେଷ୍ଟା କଲେ, ସଞ୍ଜୟ ଭାଇ ଖସିଲାରୁ ମୁଁ ପଛରେ ଥିଲି, ମୋ ପଛ ମୁଣ୍ଡକୁ ପନିକିରେ ହାଣିଛନ୍ତି, ବାଉଁଶରେ ବି ବାଡ଼େଇଛନ୍ତି ଆଉ ମୋତେ କହିଛନ୍ତି ଜୀବନରୁ ମାରିଦେବେ ବୋଲି, ଯେଉଁଠି ଦେଖିବୁ ସେଠି ମାରିବେ। ଆଉ ମୁଁ ଏତିକି ଖାଲି ରିକ୍ୱେଷ୍ଟ କରୁଛି, ମୋତେ ସୁରକ୍ଷା ଦେ। ବିଜେଡ଼ିର ଗୁଣ୍ଡା ରମେଶ ଜେନା, ତାଙ୍କର ଟିମ୍। ପ୍ରଶାସନକୁ ନିବେଦନ କରୁଛି ମୋତେ।